ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସ୍ୱାଗତ କରିବା ପ୍ରତିଦିନ ଭଳି ଆଜି ଆମ ଗହଣରେ କିଏ ସେ ଭକ୍ତ ଅଛନ୍ତି ଏବଂ କ'ଣ ତାଙ୍କର ଅନୁଭୂତି କହୁଛନ୍ତି, ତାଙ୍କଠାରୁ ହିଁ ଶ୍ରବଣ କରିବା। ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର, କାରଣ ମହାପ୍ରଭୁ ଭକ୍ତ ପାଇଁ ସବୁ କିଛି କରିଥାନ୍ତି। ଆପଣ ଦେଖେଇବେ ମାନେ ଏମିତି ଭାବରେ ଅଛି ଯେ କି ଭକ୍ତ ଭଗବାନଙ୍କୁ ଦେଖିବା ଏବଂ ଭଗବାନ ଭକ୍ତଙ୍କୁ ଦେଖିବା, ଇଏ ଉଭୟଙ୍କର ଯେଉଁ ମିଳନର ସମ୍ପର୍କ, ତାହା ହେଉଛି ଜଗନ୍ନାଥ ମନ୍ଦିରରେ ଆମର ଯେଉଁ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତିର ସମ୍ପର୍କ। ଅନେକ ଭକ୍ତ ନିଜ ନିଜର ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କିଏ ମହାପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ଆସିଥାନ୍ତି ତ କିଏ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ଗଦଗଦ ହେଇଯାଆନ୍ତି, ଆଉ କିଏ ସେ ମହାପ୍ରଭୁଙ୍କ ପାଖରେ କେବଳ ଦର୍ଶନ ପିପାସୁ ହେଇ ସଦାବେଳେ ଚାହିଁଥାନ୍ତି ଆମେ ମହାପ୍ରଭୁଙ୍କୁ କେବଳ ଟିକେ ଦର୍ଶନ କରିବୁ। ବାସ୍ତବରେ ଦରସ ପରସ ମଜନ ରୂପାନା ହରଇ ପାପ କହେ ବେଦ ପୁରାନା। ଦରସ ପରସ ମଜନ ଅରୁପାନା ମାନେ ପାଇବା। ସବୁଠାରୁ ପ୍ରଥମ ଯେ କି ଦର୍ଶନ ଭକ୍ତି। ଦରସ ଲାଗି ପ୍ରଭୁ ରାଖଇ ପ୍ରାଣା, ଚଲତ ଚହତ ଅବ କୃପା ନିଧାନା। ଏକଥା ଜଟାୟୁ କହିଥିଲେ। କୋଉଠି କହିଥିଲେ? ଭଗବାନ ଶ୍ରୀରାମଙ୍କୁ କହିଥିଲେ, ପ୍ରଭୁ କେବଳ ଦର୍ଶନ ପାଇଁ ମୁଁ ଏ ପ୍ରାଣ ରଖିଛି, ନହେଲେ ମୁଁ କୋଉ ଦିନରୁ ଯାଇସାରନ୍ତିଣି। କେବଳ ଆପଣଙ୍କ ଦର୍ଶନ ପାଇଁ, ଆପଣଙ୍କ ଦର୍ଶନ ଲାଭ କରିବା ପାଇଁ ମୋର ଏ ଜୀବନ ଅଛି। ଯାହା ହଉ ମୋର ବଡ଼ ଭାଗ୍ୟ, ମୁଁ ଆପଣଙ୍କୁ ଦର୍ଶନ କରିଦେଲି। ଆଉ ବାଧ୍ୟ ହେଇ ମହାପ୍ରଭୁ ଶ୍ରୀରାମ ନିଜର ମାନେ କରିଥିବା ଶପଥକୁ ମଧ୍ୟ ତ୍ୟାଗ କରିଛନ୍ତି। ଏବେ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମପୁରରୁ ଆସିଛି। ମୋ ନାଁ ସସ୍ମିତା କୁମାରୀ ପାତ୍ର।
ବ୍ରହ୍ମପୁର ପାଟ ସବୁଠୁ ଫେମସ୍, ବହୁତ ଦାମୀ ପାଟ ଜାଣନ୍ତି, ଏ କଥା କ'ଣ ସତ?
ବ୍ରହ୍ମପୁର ପାଟ ବହୁତ ଫେମସ୍ ଅଛି। ଦାମୀ ପାଟ ତ ଏମିତି ବି ନାହିଁ ଯେ ବହୁତ ଦାମିକା ନାହିଁ, ଷ୍ଟାର୍ଟିଂରୁ ଏମିତି ତୁମର ଏଭରେଜ୍ ରେଟ୍ରେ ନେଇପାରିବ। ଏମିତି ବି କିଛି ନାହିଁ ଯେ ଖାଲି ଦାମୀ ହିଁ ତ ସମସ୍ତେ ନେଇପାରିବେନି ନା।
ଯାହା ହଉ ମୋ ମନୋବଳ ଟିକେ ବଢ଼େଇ ଦେଲେ। ମୁଁ ଭାବିଥିଲି ଗୋଟା ଦାମୀ ଗୁଡ଼ାକ ଆଣିପାରିବିନି। ହଁ ଆଚ୍ଛା ହଉ।
ନାଇଁ ସେମିତି।
ଆଚ୍ଛା ହଉ, ବଢ଼ିଆ କଥା। ମା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୂର୍ବରୁ କେବେ ଆସିଥିଲ?
ଓ ମୁଁ ପ୍ରତି ମାସରେ, ଭଗବାନଙ୍କର ଦୟା, ମୁଁ ପ୍ରତି ମାସରେ ଆସେ।
ପ୍ରତି ମାସରେ? ସେଇଥିପାଇଁ ହସ ଖୁସି ମାନେ ଭରି ଯାଉଛି।
ଡୋରି ଲାଗିଛି, ନ ତ ମୁଁ ଆସିପାରିବିନି, ସେ ଡୋରି ଲାଗି ମୁଁ ଆସିଛି।
ଡୋରି କାହିଁକି କେମିତି ଲାଗିଯାଏ ମହାପ୍ରଭୁ? କେତେ ବର୍ଷ ହେଲା ଏମିତି ଲାଗିଲାଣି ମା?
ପ୍ରାୟତଃ ଏବେ କହିବାକୁ ଗଲେ ମୁଁ କେତେ ବର୍ଷ ମଧ୍ୟ ମନେ ରଖିନି, କିନ୍ତୁ ଆସେ ଏବେକୁ ପ୍ରତି ମାସରେ ଆସିଲା ପରେ ଆସେ।
ୟା ପୂର୍ବରୁ କ'ଣ ବର୍ଷକରେ ନା 6 ମାସରେ ନା ଏମିତି କେତେ ଦିନ ହେଲାଣି ଏମିତି ପ୍ରତି ମାସ?
3 ଥର 4 ଥର ଏମିତି ଆସୁଥିଲି, ଏବେ କିନ୍ତୁ ପ୍ରତି ମାସରେ ଆସିବାକୁ ମୁଁ ତ ମନ ଲାଗେ ତ କେମିତି ବି ପଳେଇ ଆସିବି, ଏମିତି ଲାଗେ ମୋତେ ପୁରୀରେ ରହିଯିବାକୁ ଇଚ୍ଛା ଲାଗେ।
ଦେଖୁଛନ୍ତି ତ ଅନେକ ସାଧୁ ସନ୍ଥ ଆସି ପୁରୀରେ କୋଉଠି ନା କାହିଁକି କୋଣ ଅନୁକୋଣରେ ଡେରା ପକେଇଛନ୍ତି।
ତାଙ୍କ ପାଦ ତଳେ ଜାଗା ଦେବେ ସେଇଟା ତ ମୋତେ ହିଁ ଜଣା ନାହିଁ, ସେ ପ୍ରଭୁ ହିଁ ଜଣା। ମୁଁ କହେ ମୋତେ ମୋ ସ୍ୱାମୀ ମୋ ଦି ଛୁଆକୁ ତମ ପାଦ ପାଖରେ ଟିକେ ଜାଗା ଦିଅ।
ମହାପ୍ରଭୁଙ୍କ ପାଦ ପାଖରେ ଜାଗା ଦିଅ। ନ ମାଗି ନ ମାଗି ବହୁତ ବଢ଼ିଆ ଜିନିଷଟି ମାଗିଛନ୍ତି, ଯେଉଁଟା ସବୁଠୁ କଷ୍ଟଦାୟକ ଆଉ ସବୁଠୁ କଷ୍ଟ ତାକୁ ଅତି ସହଜରେ ନେଇଛନ୍ତି। କ'ଣ ଲାଗୁଛି ମହାପ୍ରଭୁ ନିଶ୍ଚିତ ଭାବରେ ପାଦ ତଳେ ଜାଗା ଦେବେ?
ତାଙ୍କର ଇଚ୍ଛା, ମୋର ମୁଁ ତ ଚାହେଁ ମୋତେ ଟିକେ କିଛି ବି ଜାଗା ଦିଅ ବୋଲିକିରି, କ'ଣ କହେ ସେଇଟା ତାଙ୍କର ଇଚ୍ଛା, ମୁଁ ତ କହିପାରିବିନି। ପ୍ରଭୁଙ୍କର ଇଚ୍ଛା କ'ଣ ଅଛି, ତାଙ୍କ ପାଖରେ ଦେବେ କି ନ ଦେବେ, ମୁଁ ତ ମାଗେ ହିଁ ସେୟା।
ଏତେ ଘର ଦ୍ୱାର ସଂସାର ପୁରା ଆଗକୁ ପଡ଼ି ରହିଛି, ବହୁତ ଲମ୍ବା ସଂସାର, ୟା ଭିତରେ ଜଗନ୍ନାଥଙ୍କ ପାଦ ତଳଟିକୁ କାହିଁକି ଏତେ ମାନେ ଆଗ୍ରହ ବଢ଼ିଲା?
କାହାର କାହାକୁ ଡୋରି ଲାଗିଛି ଆଜ୍ଞା, କାହାକୁ?
ନାଇଁ ନାଇଁ, ଆପଣ କ'ଣ ଗୋଟେ ଲୁଚଉଛନ୍ତି ଏମିତି? ମହାପ୍ରଭୁଙ୍କ ପାଖରେ ଏତେ ଭକ୍ତି ରହୁଛି ଆଉ ନା ନିଶ୍ଚିତ କ'ଣ ଗୋଟେ ଭାବ ରହିଛି। ସେ ଭାବଟା ଏମିତି ଯେଉଁ ଆପଣ କହିଲେ ପ୍ରତି ମାସରେ ଆସିବା, ଏମିତି କେତେ ଦିନ ହେଲାଣି ଆପଣ ପ୍ରତି ମାସରେ ଆସୁଛନ୍ତି?
ଏଇ ତ ପ୍ରତି ମାସରୁ ଆସିବାକୁ ଚେଷ୍ଟା କରେ, କିନ୍ତୁ ମୋ ଘର ପାଖରେ ମନ୍ଦିର ଅଛି ବ୍ରହ୍ମପୁରରେ, ବିଜେପୁର ଆମର ଘର। ମୁଁ ପ୍ରତିଦିନ ମାନେ ଠାକୁରଙ୍କୁ କହେ କି ମୋତେ ଗୋଡ଼ ହାତ ଚାରିଟା ଭଲ ରଖିଥାନ୍ତୁ ଯେ ମୁଁ ଯାଇକରି କେମିତି ଆପଣଙ୍କର ଦର୍ଶନ କରିପାରିବି।
ଯାହା ହଉ ବଢ଼ିଆ କଥାଟି କହିଲେ। ଯେଉଁ ହାତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଳି ମାରିବାକୁ ପ୍ରସ୍ତୁତ ନୁହେଁ ସେ ହାତକୁ ହାତ କହନ୍ତିନି। ଯେଉଁ ଗୋଡ଼ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ନୁହେଁ ସେ ଗୋଡ଼ ଥାଇକି ଲାଭ କିଛି ନାହିଁ। ତେଣୁ ଇଏ କହୁଛନ୍ତି ମୋ ହାତ ଗୋଡ଼ ଏମିତି ସୁସ୍ଥ ରଖିଥାନ୍ତୁ, ମୁଁ ମହାପ୍ରଭୁଙ୍କ ପାଖକୁ ଯାଏ।
ମା, ବହୁତ ବଢ଼ିଆ କଥାଟି ଆପଣ ମନରେ ଭାବିଛନ୍ତି।
ସବୁବେଳେ ଆପଣଙ୍କର ପ୍ରବଚନ ଦେଖେ, ଏସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ମୋତେ ଇଚ୍ଛା ଥିଲା ମୁଁ ଆସିକି କ'ଣ କିଛି କହିବାର ଲାଗି।
କହିଛନ୍ତି ଯେ, ହେଲେ ଆଉ ଟିକେ ରହିଯାଇଛି। ଏମିତି କାହିଁକି ମହାପ୍ରଭୁଙ୍କ ପ୍ରତି ଏମିତି ଡୋରି କୋଉ ଦିନଠୁ ଏମିତି ଆସକ୍ତି ରହିଲା, ସେଇ କଥାଟା ଟିକେ ଆପଣ ରଖିଦେଉଛନ୍ତି, ଟିକେ କହୁନାହାନ୍ତି।
କୋଉ ଦିନ ତ ସେମିତି କିଛି ନାହିଁ, ମୁଁ ଯେବେ ବି ଚାହିଁଛି ଦେଖିବାକୁ ଆସିଛି, ସେଇଟା ହିଁ ମୋତେ ସେ ଡାକୁଛନ୍ତି।
ସିଏ ତ ଆପଣଙ୍କୁ ଡାକୁଛନ୍ତି, ମୋତେ ବି ଡାକୁଛନ୍ତି, ସେ ଭାଇକି ଡାକୁଛନ୍ତି, କ'ଣ ଆପଣମାନଙ୍କୁ ବି ଡାକୁଛନ୍ତି ନା ଡାକୁନାହାନ୍ତି? ଡାକୁଛନ୍ତି। ଆପଣଙ୍କୁ ଡାକିବା ଭିତରେ ଫରକଟା କ'ଣ?
ସେଇ ତାଙ୍କୁ ହିଁ ଜଣା, ମୋତେ କ'ଣ ଜଣା ଅଛି।
କିଛି ଗୋଟେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି ଯୋଉଟାକୁ କି ସେ ଜିନିଷଟା ଆପଣ ଭୁଲି ପାରିବେନି, ତାଙ୍କ ପ୍ରତି ସମର୍ପଣ।
କିଛି ଦେଇଛନ୍ତି ନା, ସେ ନଦେଲେ ତ ଆମେ କ'ଣ ତାଙ୍କୁ ଦଉଛୁ? ସେ ଦେଲେ ହିଁ ଆମେ କ'ଣ ତାଙ୍କୁ ଦେଇପାରିବା।
ଦୁଃଖରେ ଡାକିଛନ୍ତି ମହାପ୍ରଭୁଙ୍କୁ କେବେ? ଶୁଣିଛନ୍ତି ମହାପ୍ରଭୁ?
ଦୁଃଖରେ ସବୁଥିରେ ଡାକିଛି। କରୋନା ହେଇଥିଲା, ମୋ ଫ୍ୟାମିଲିରେ ସମସ୍ତେ କରୋନା। କାହିଁକି ମୋ ହଜବେଣ୍ଡ ମେଡ଼ିକାଲ ଜବ୍, ସେ ଫାର୍ମାସିଷ୍ଟ ଅଛନ୍ତି, ନିଶ୍ଚୟ ସେ ତାଙ୍କୁ ହେବ। ସେ ଯେତେବେଳେ ହେଇଲେ ପରେ ପରେ ଆମ ଫ୍ୟାମିଲି ସାରା ହେଇଗଲା। ପ୍ରଭୁ ବହୁତ ଶୁଣିଛନ୍ତି ଏମିତି। ସେ ଏମିତିକି ମେଡ଼ିକାଲରେ ବହୁତ ଆଡ଼ମିଟ୍ ହେଇଗଲେ, ସିରିୟସ୍ ବି ହେଇଗଲେ। ତାପରେ
ଜନସେବା କରି କରି ନିଜକୁ ପାଇଁ ମଧ୍ୟ ସେବା କରିବା ପାଇଁ ପଡ଼ିଲା, ପୁଣି ଯୋଉଥିରେ କି ସମସ୍ତେ ସେବା କରିପାରିବେନି। ସେ କେମିତି ଥିଲା ସେ ସମୟ ମୁହୂର୍ତ୍ତଟା?
ସେଇ ସମୟ କୁହନ୍ତିନି ଆଜ୍ଞା, ଆଉ ମାନେ ନ କହିବା ହିଁ ଭଲ। ଖାଲି ମନ ପକାଉଛି ମୁଁ ଦେଖିଲେ ବେଳେବେଳେ ମୋ ପରିବାର, ମୋ ଶାଶୁ ସମସ୍ତେ ଏମିତି ଆମେ ଯେଉଁ ପ୍ରକାର ହେଇଥିଲୁ ସେ ମାସେ ପର୍ଯ୍ୟନ୍ତ ପ୍ରଭୁ ହିଁ ଆମକୁ ରକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ, କାରଣ ଆମେମାନେ କେହି ବି ମଧ୍ୟ ସେ ସମୟରେ ସେବା କରିବାର ମାନେ ସୁଯୋଗ ବି ଆମକୁ ମିଳେନି ବା ଆମେ କରିପାରିବୁ।
ଫଟୋ ଅଛି, ମୁଁ ତାଙ୍କୁ ଦେଖି ଦେଖି ଖାଲି କାନ୍ଦେ, କେମିତି ଗୋଟେ ରାତି ଯିବ। ମୋତେ ଦିନ ସାରା କେମିତି କେମିତି ରାତି ହେଇଗଲେ ମୁଁ ରହିପାରେନି। ରାତିରେ କ'ଣ ହେଲେ ମୁଁ କ'ଣ କରିବି? ହଜବେଣ୍ଡ ଅଲଗା ଜାଗାରେ ରୁହନ୍ତି, ମୁଁ ଅଲଗା ଜାଗାରେ ରୁହେ, କ'ଣ କରି? ସେ କାନ୍ଦି କାନ୍ଦି ଖାଲି ମହାପ୍ରଭୁ ଫଟୋ ଦେଖିକି କାନ୍ଦିବି। ସେ ସବୁ ଜିନିଷ ପାର କରିଦେଇଛନ୍ତି ପ୍ରଭୁଙ୍କର ଦୟା। ଆଉ କେବେ ତାଙ୍କ ପାଦ ତଳେ ଜାଗା ଦେବେ, ତାଙ୍କର ବି ଦୟା।
ପାଦ ତଳେ ତ ଆପଣ ଅଛନ୍ତି, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପତିତ ପୁରୀରେ ଘର କରିବେ, ସବୁଦିନ ଦର୍ଶନ କରିପାରିବେ?
ନାହିଁ, ସେମିତି କାହିଁକି ଆଜ୍ଞା, ଆପଣ କରୁନାହାନ୍ତି?
ହଉନି ବା।
କ'ଣ ଏଇ ତ ଦ୍ୱାର ମୁହଁରେ ଅଛନ୍ତି, ସିଂହ ଦ୍ୱାର ପାଖରେ, ଆପଣଙ୍କର ଭାଗ୍ୟ ନା।
ଆମେ ତ ଖାଲି ଏଇଠି ସିଂହଦ୍ୱାରରେ ଠିଆ ହେଇଯାଇ ପତିତପାବନଙ୍କୁ ହାଏ ହାଲୋ ଏମିତି ଏମିତି କରିଦେଇକି ଆମେ ପଳଉଛୁ।
ମୁଁ ତ ସେତିକି ଟିଭିରେ ଦେଖୁଛି, ସେଥିଲାଗି ଆପଣଙ୍କର ଯାହା ଯେଉଁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଦୟା, ସେଥିଲାଗି ଆମେ ଏତିକି ଦର୍ଶନ କରିପାରୁଛୁ। ଯାହା ବି ଆଉ କ'ଣ କହିବି।
ମା ବଢ଼ିଆ ବାଗରେ କହିଦେଲେ। ବାସ୍ତବରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଅଧମର ଅନୁରୋଧ, ଆପଣ ଭକ୍ତମାନେ ସମସ୍ତେ ଜଗନ୍ନାଥ ପ୍ରେମୀମାନେ ଟିକେ ଭକ୍ତିପୂତ ନିବେଦନ କରନ୍ତୁ, ଏ ମାଆଙ୍କୁ ପୁରୀରେ ଖଣ୍ଡେ ଘର ମିଳିଯାଉ।
ଆପଣଙ୍କର ଦୟା, ଶୁଣନ୍ତୁ, ମୋର ଘର ଗୋଟେ ପୁରୀ ରହୁ, ଶୁଣନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ, ତାଙ୍କର ଦେର ଅଛି ପଛେ ତାଙ୍କ କଥାରେ କିନ୍ତୁ ଅନ୍ଧେର ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ପାଇଗଲେ ବୋଲି ଭାବନ୍ତୁ।
ଠିକ୍ ଅଛି, ପ୍ରଭୁ ଯେବେ ଦେବେ ମୁଁ ଆଉ ଥରେ ଆସିକିରି ଜୟ ଜଗନ୍ନାଥ ଟିଭିରେ କହିବି ମୋର ଘର।
ନା, ତା ଘର ନେବା ପର୍ଯ୍ୟନ୍ତ ଯେତେବେଳେ ଆସିବେ କହିବେ?
ଆସିବି, ଆସିବି, ନିଶ୍ଚୟ ଆସିବି। ସେଇଦିନ ଆହୁରି ଖୁସିରେ ଆସିକିରି କହିବି। ଘର ନଦେଲେ କ'ଣ, ମୁଁ ଯେତେ ଥର ପୁରୀ ଆସିଥିବି ଆସିକି କମେଣ୍ଟ କରିବାକୁ ଆସିବି ଆଗା, ମୁଁ ଆସିଛି ବୋଲିକିରି।
ଆପଣ ଚିନ୍ତା କରନ୍ତୁନି, ଘରେ ଯାଇ ପହଞ୍ଚିଲା ପରେ ଅଳ୍ପ ଦିନ ଭିତରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ମାନେ ଇଏ ସୁଯୋଗ ପହଞ୍ଚିବ ଯେ ଆପଣ ପୁରୀରେ ଘର ନେଉଛନ୍ତି ବୋଲି। ଆଉ କ'ଣ?
ଆଉ କିଛି କ'ଣ କହିବି ଆଜ୍ଞା, ବହୁତ କିଛି କହିଦେଲି। ପ୍ରଭୁଙ୍କର ଦର୍ଶନ କେତେବେଳେ ହେବ ସେତିକି ହିଁ ମୋର ଦୟା, ତାଙ୍କର ଦୟା, ଆଉ କ'ଣ କହିବି।
ବହୁତ ବଢ଼ିଆ କଥା ମା, ଆପଣଙ୍କୁ ଏମିତି କହୁ କହୁ ମୁଁ କହିଦେଲି ଏ ଅଧମ ଏମିତି। ବାସ୍ତବରେ ଭରସା ରଖନ୍ତୁ ନିଶ୍ଚିତ ଭାବରେ।
ରଖିଛି, ବହୁତ ଭରସା ରଖିଛି, ଆଶା ଅଛି ସେ ସବୁ ଇଚ୍ଛା ପୂରଣ କରିଛନ୍ତି, ସେଇଟା ବି ପୂରଣ କରିବେ, ଡେରିରେ ହେଲେ ବି ପୂରଣ କରିବେ। ସେଇଟା ମୋର ପୁରା 100% କ'ଣ 100 ପୁରା ବିଶ୍ୱାସ, ପୁରା ବିଶ୍ୱାସ, ନିଶ୍ଚୟ ଡେରିରେ ହେଲେ ବି ସେ ଦେବେ।
ବିଶ୍ୱାସ ଅଛି, ବହୁତ ବଢ଼ିଆ କଥା କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ପରିଶେଷରେ ଆପଣ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ସଂସାରରେ ସମସ୍ତେ ଭଲ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମହାକାଶୀ ଦୁଃଖ ବା ଭବେ।
ଓମ୍।
ଶାନ୍ତି ଶାନ୍ତି ଶାନ୍ତି
ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ସମସ୍ତଙ୍କୁ ଶାନ୍ତି କରିଦେଲେ ମା, ଧନ୍ୟବାଦ। ଆପଣ ଏବେ ଶାନ୍ତିରେ ରୁହନ୍ତୁ, ଘର ଖଣ୍ଡେ ହେଇଯାଉ, ଆପଣମାନେ ବି ଭକ୍ତି ନିବେଦନ କରନ୍ତୁ ମହାପ୍ରଭୁଙ୍କ ପାଖରେ। ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜଣେ ଅନନ୍ୟା ଭକ୍ତ ମାଙ୍କ ଠାରୁ। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଆଉ ଚିକିଟି ମାଧବନ୍ଦ, ସଂଯୁକ୍ତା ପାତ୍ର।
ସଂଯୁକ୍ତା ପାତ୍ର ମହାପ୍ରଭୁଙ୍କ ସାଙ୍ଗେ ସଂଯୋଗ କରିବାକୁ ଆସିଛନ୍ତି।
ହଉ।
ସଂଯୋଗ ତ ଅଛି ଆରମ୍ଭ ନା ନାହିଁ?
ହଉ, ଜଗନ୍ନାଥଙ୍କର ଆଶୀର୍ବାଦରୁ, କେମିତି ଭଗବାନ ଆଶୀର୍ବାଦରୁ ମୋର ପିଲାମାନେ, ସ୍ୱାମୀ, ପିଲାମାନେ ସମସ୍ତେ ମଙ୍ଗଳରେ ରଖନ୍ତୁ ସେ।
ଆପଣଙ୍କ ପିଲାମାନଙ୍କୁ ମହାପ୍ରଭୁ ମଙ୍ଗଳ ରଖିବେ ବୋଲି ପ୍ରାର୍ଥନା କରୁଛୁ।
ହଉ, ସମସ୍ତେ କେମିତି ଭଲରେ ରହନ୍ତୁ।
ସମସ୍ତେ ପୁଣି କିଏ କିଏ ଆସିଲେ?
ହଉ, ପୁଅ, ଝିଅ, ସ୍ୱାମୀ ସମସ୍ତେ।
ଆପଣ ଖାଲି ଆସିଲେ, ଆପଣଙ୍କ ପୁଅ, ଝିଅ, ସ୍ୱାମୀ, ଆଉ ମୋ କଥା ଟିକେ ମୁଣ୍ଡିଆ ମାରିବେନି ପ୍ରଭୁ?
ଆପଣଙ୍କର ହେଲେ ହଉ, ଆଶୀର୍ବାଦରେ କେମିତି ଭଲରେ।
ଏ ମାଙ୍କୁ ଜବରଦସ୍ତିଆ ମୋ ପାଇଁ ମୁଣ୍ଡିଆ ମରେଇ ଦେଲେ। ହଉ ହଉ ମା, ଏମିତି ଆଶୀର୍ବାଦ କରୁ। ଆଚ୍ଛା ମା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଉ, ମୋ ଝିଅ, ତାଙ୍କେ ଝିଅ ତ। ହଉ, ଆସିଛୁ, ବହୁତ ଥର ଆସିଛୁ ଜଗନ୍ନାଥ।
କେମିତି ଲାଗେ?
ହଉ, ବହୁତ କାଳିଆଙ୍କର ଦର୍ଶନ ମିଳିବା ପାଇଁ ବହୁତ ଆକୁଳ କଷ୍ଟରେ ଆସିଛୁ। କେମିତି ଭଲରେ ଭଗବାନ କାଳିଆଙ୍କର ଦର୍ଶନ ମିଳୁ। ହେ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ହେ କାଳିଆ ଠାକୁର ପ୍ରଭୁ। ହଉ।
କାଳିଆ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ମାଙ୍କର ପ୍ରାର୍ଥନା, ଆଉ ତା ସାଙ୍ଗେ ମୋର ବି ମଙ୍ଗଳ କରନ୍ତୁ। ଟିକେ ମା ମୋ ପାଇଁ ପ୍ରାର୍ଥନା କରିଛନ୍ତି ନାଇଁ?
ହଉ, ସମସ୍ତେ କେମିତି ମଙ୍ଗଳରେ ରହନ୍ତୁ।
ମୋର ମଙ୍ଗଳ ନୁହଁ, ଜୟ ଜଗନ୍ନାଥ ଟିଭିର ବଡ଼ ସୁନ୍ଦର କଥା।
ଜୟ ଜଗନ୍ନାଥ, ନମିତା ଅଗ୍ରୱାଲ, ଜଗନ୍ନାଥଙ୍କର ଟିଭିରେ କେମିତି ଭଗବାନ ଭଲରେ ସମସ୍ତଙ୍କୁ ହଉ ରଖନ୍ତୁ।
ଜଗନ୍ନାଥ ପରିବାରର, ଜୟ ଜଗନ୍ନାଥ ପରିବାର ସମସ୍ତଙ୍କର ମଙ୍ଗଳ ହଉ। ମା, ଆପଣଙ୍କୁ ମହାପ୍ରଭୁ ଏମିତି ଖୁସି ରଖୁଥାନ୍ତୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ, ନା କ'ଣ କହିବେ?
ସେତିକି ଆଜ୍ଞା।
ଖାଲି ତ ହଉ ହଉ କରିଦେଇକିନି ମା ଖସିଯିବେ ଏଠୁ ଆଉ।
ହଉ, ଜଗନ୍ନାଥଙ୍କର ଜୟ ଜଗନ୍ନାଥ।
ଟିକେ ଜୋରିଆ ଜୟ ଜଗନ୍ନାଥ। ମା ହୁଳହୁଳି ପକାନ୍ତିନି?
ହଉ, ପକାଇ।
ବହୁତ ବଢ଼ିଆ, ଧନ୍ୟବାଦ। ମାଙ୍କ ଠାରୁ ଆମେ ହୁଳହୁଳି ଶବ୍ଦ ଅର୍ଥ ସବୁଠାରୁ ଗୋଟେ ବେଦ ଧ୍ୱନି ମା ମାନଙ୍କର। ତିନିଥର ସେ ହୁଳହୁଳି ପକେଇଲେ, କେହି କହିନାହାନ୍ତି। ଦେଖିଲେ ତ, କାହିଁକି ନା ହରେର ନାମ ହରେର ନାମ ହରେର ନାମ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। ଇଏ ଯେମିତିକା ହରେର ନାମ ତିନିଥର, କଲୌ ନାସ୍ତେବ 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 ତିନିଥର, ମା ସେମିତି ତିନିଥର ହୁଳହୁଳିଟି ପକେଇ ଗଲେ, ସବୁ ବେଦକୁ ଅତିକ୍ରମ କରିଦେଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବାମଦେବ ନାୟକ, ଗ୍ରାମ ସମଣା, ହାଟେରୀ ବ୍ଲକ, କେଉଁଝର।
କେଉଁଝରରୁ ଆସିଛନ୍ତି, ବଢ଼ିଆ ବଢ଼ିଆ ଜାଗାଟିଏ। ଆଉ ଆପଣ ମହାପ୍ରଭୁଙ୍କ ଆ ପୂର୍ବରୁ କେବେ ଦର୍ଶନ କରିବାକୁ?
ମୁଁ ଶତାଧିକ ଥର ଆସିଛି।
ବହୁତ ଥର ଆସିଛନ୍ତି, କେମିତି ଲାଗେ?
ସେ କଥା ତ କହିପାରିବିନି। ତେବେ ଯେତେବେଳେ 13 ବର୍ଷରେ ମୋ ବାପା ମରିଗଲେ, ବାପା ମରିଗଲା ପରେ ସେଇଦିନ ସେ ଅଭାବଟା ପୂରଣ କରିଛନ୍ତି ଭାବୁଛି। ସବୁ କଥା ଶୁଣୁଛନ୍ତି, ବୁଝୁଛନ୍ତି, ମିରାକିଲି ଅଛି, ଅନୁଭୂତି ଅଛି ମଧ୍ୟ।
କ'ଣ ସେ ଅନୁଭୂତି ଅଛି?
ଅନୁଭୂତି, ଠାକୁରେ କେମିତି ଆଣନ୍ତି ତାଙ୍କର ଗାଥା ଦେବା ପାଇଁ, ଏଇ ଅନୁଭୂତି ଜିନିଷଟା ଜାଣିବା ପାଇଁ ଆଜି ସାରା ବିଶ୍ୱ, ସାରା ଭାରତ ଏବଂ ଓଡ଼ିଶାବାସୀ ଏଇ ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଛି, ଇଏ ଆଜ୍ଞା ଯିଏ ଅନୁଭୂତି ଦେଉଛନ୍ତି ବା ସେ ଗାଁରେ ଲୋକମାନେ ଆଜି ନିଶ୍ଚିତ ଭାବରେ ସେମାନେ ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ କିଭଳି ଲୋକଙ୍କର ଆବେଗ ବଢ଼ିଛି। ସତ କହିବାକୁ ଗଲେ ଆମ ଗାଁରେ ଆସନ୍ତା 26 ତାରିଖ ଦିନ ନୂଆ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି ହେଇଛି ଏବଂ ସେମାନେ କହିଲେ ତମେ କହିବ ଯେ ତାକୁ ନିମନ୍ତ୍ରଣ କରିବ ଠାକୁରଙ୍କୁ, ଆମ ନୂଆ ମନ୍ଦିରକୁ ଠାକୁର ଟିକେ ଅନୁକମ୍ପା କରିବେ, ତମ ଦ୍ୱାରା ଅନୁକମ୍ପା ସମ୍ଭବ। ଇଏ ସମ୍ଭବ କ'ଣ ହେଇଛି ଆଜ୍ଞା? ମୁଁ ଚାକିରି କରିଥିଲା ବେଳେ ହଠାତ୍ ଚାକିରି ଜନିତ ସମସ୍ୟା ଗୋଟେ ଦେଖାଦେଲା, ଯେଉଁଟାକି ମୋତେ ଭାରି ଦୁଃଖ ଦେଇଥିଲା। ତାର ସମାଧାନ ପାଇଁ ସେଦିନ ଥାଏ ରଥଯାତ୍ରା, ଆମର ଲୋକାଞ୍ଚଳ ଗ୍ରାମାଞ୍ଚଳର ସାଧାରଣ ରଥରେ ପ୍ରଭୁ ଯାଉଥାନ୍ତି। ମୁଁ ପ୍ରଭୁ, ଇଏ ଦୁଃଖ ଯଦି ଦେଇଛ ତାହେଲେ ତୁମେ ଟିକେ କେମିତି ମୁକ୍ତି କରିଦିଅ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଖଣ୍ଡେ ପିଢ଼ାର ଆସନ ଦେବି। ଠିକ୍ ହେଲା, ହାତରେ ଧନ ନଥାଏ। ଦୀର୍ଘ ଦିନ 5-7 ବର୍ଷ ପରେ ଗତ 2015 ମସିହାରେ ମୁଁ ଗୋଟିଏ ରଥ କରିବା ପାଇଁ ମନସ୍ଥ କଲି। ଗ୍ରାମବାସୀ ପଚାରିଲି, ସେ କହିଲେ ତାହେଲେ ଠିକ୍ ଅଛି, ତୁ ଯଦି ଠାକୁରଙ୍କ କଥା, ଇଏ ତ ସରକାରୀ ଠାକୁର, ତୁ ଯଦି ଦେବା କଥା ଦେ। ଆଜ୍ଞା 5-7 ଦିନ ପୂର୍ବରୁ କହିଛି, ଆଉ 5 ଦିନ ଅଛି, ଦେଖିଲା ବେଳକୁ ଆମର ନଈକୂଳିଆ ଜାଗା, ବୈତରଣୀ କୂଳରେ ଆମ ଘର, ଅସାଧ୍ୟ ପୁଟିଆ ଗଛ ଏକ ଛିଡ଼ା ହେଇଛି ଆଜ୍ଞା। ଗୋଟେ ବାଘୁଆ ମହୁ ଫେଣା ସେ ଗଛରେ ଉଠିଛି 30-35 ଫୁଟ ଉପରେ। ଗୋଟେ ବାଘୁଆ ବୁଝିପାରୁଥିବେ, ଗୋଟେ ବିଷାକ୍ତ କୀଟ ସିଏ।
ସବୁଠୁ ବଡ଼ ବିଷାକ୍ତ ବାଘ ମହୁ ଭିତରେ।
ଆଜ୍ଞା, ଯଦି 4-5ଟା ମାରିଦେବେ ତାହେଲେ ମେଡ଼ିକାଲ ଯିବ, ଯଦି 10-50ଟା ବସିଗଲେ ତାହେଲେ ସିଏ ଆଜ୍ଞା, ସେଇ ବିଷାକ୍ତ କୀଟକୁ ମାରିବା ପାଇଁ ସେ ଗାଁରେ ଆମର ଲକ୍ଷ୍ମଣ ଭାଇ ଅନ୍ୟମାନଙ୍କୁ ପଚାରିଲି, ସେ କହିଲେ ଆଙ୍କୁଡ଼ା ମଧ୍ୟ ମାରି ହେବ, କିନ୍ତୁ ଏଠି ପୋଖରୀ ନାହିଁ ବୁଡ଼ିକି ସମ୍ଭାଳି ହେବାକୁ।
ଲୋକ ଚାଲି।
ଆଟିକା ପୋଖରୀ ହେଲେ ତାକୁ କେଞ୍ଚି ଦେଲେ ଚଳିବ, ନହେଲେ ସେ ସିଧାସଳଖ ଆସିକି ଆମକୁ ଆକ୍ରମଣ କରିବେ। ମନ ଦୁଃଖ ଥାଏ। ଏଇ ଯେଉଁ ରଥ କଟାଯାଏ ଆମର ଅନୁକୂଳ ଦିନ, ଅନୁକୂଳ ଦିନ ନିରୂପିତ କରିକି କଟାଳି କହିଦେଇଥାଏ, ଯାଉଛି ଆମ ଗାଁରେ ସେ ମରିଗଲେଣି, ସ୍ୱର୍ଗରେ ରହିଲେଣି ହରିହର ବିଶ୍ୱାଳ ବୋଲି। ସେ କହିଲା, ରେ ତୁ ଏତେ ଦୂର ପୁରୀ ଯାଉଛୁ, ଟିକେ ଯାଇ ଠାକୁରଙ୍କୁ ଜଣେଇ ଦେଇ ଆସୁନୁ, ଏଇ ମହୁ ଫେଣାଟା କ'ଣ ଏଇ 200 କିଲୋମିଟର ଦୂରରେ ରହିବ? ସେ ବା କେତେ ଦୂରକୁ ତା ବନ୍ଧୁବାନ୍ଧବକୁ ରକ୍ଷା କରେ। ଆଜ୍ଞା, ଆସିଲି, କ'ଣ କହିବି, କେଉଁଠି କ'ଣ କହିବି, ଠାକୁରଙ୍କୁ ଦେଖା କରିବି ସିନା। ସିଏ ମୋତେ କହିଛନ୍ତି ତୁମେ ଯାଇକି ଗୋଟେ ଆଜ୍ଞାମାଳା ଘିନି ଆସିବ, ଗୋଟେ ଫୁଲ ପକେଇଦେବୁ, ସେ କୁଆଡ଼େ ପଳେଇବେ। ଆସିକି ଆଜ୍ଞା ପହଞ୍ଚିଲି। ପହଞ୍ଚିଲା ପରେ ଦେଉଳ ଭିତରକୁ ପ୍ରବେଶ କଲି। ସବୁ ଦେଖିକି ଦେଖି ଯାଇକି ଭିତରେ ଘରେ ଆଜ୍ଞା ଆମର କେଉଁଠି ମିଳେ ମୁଁ କ'ଣ କିଛି ଜାଣିନି। ଜଣେ ଭକ୍ତଙ୍କୁ ସେ ନନା କହୁଛନ୍ତି, ଆରେ ହେ ହେ ପୁଅ, ଟଙ୍କା 100 ଟଙ୍କା ମିଳିଲାନି, ଆଜ୍ଞା ମାଳଟେ ପାଇଁ ଧାଡ଼ି ଲଗେଇଛୁ। ଏହା କହିକି ସେ ପଳେଇଲେ। ମୁଁ ଆଜ୍ଞା ଯାଇକି ହାତ ଯୋଡ଼ି ମୁଁ କହିଲି, ଏଇ ବୋଧେ ସେ ଆଜ୍ଞା ମାଳ ବଡ଼ ଦେଉଳର ସେ ବାଁ ବାହାରିଗଲା ବେଳକୁ ବାଁ ପଟ କଡ଼ରେ ଗୋଟେ ଥଣ୍ଡା ଦେଲେ। ମୁଁ 100 ଟଙ୍କା ଦେଲି। ଦେଲା ପରେ ସେ ଆଜ୍ଞା ମାଳ ଦେଇ ସେଇଥିରେ ରାତିରେ ଯାଇକି 4 ଦିନ ଅଛି ଚାଲିଗଲି। ରାତି 9ଟା 9:30 ଟାଇମ୍ରେ ରାତିରେ ପହଞ୍ଚିଲି। ପହଞ୍ଚିଲା ପରେ ଆଜ୍ଞା ରାତି ପାଇଲେ ଆସିବ ସେଇ ପର୍ବଟା ଆମର ଅନୁକୂଳ ରଥ କାଠ କଟାଯାଏ, ରଥ ହେବ। ଆଜ୍ଞା, ମୁଁ ଫୁଲମାଳାଟା ନେଇକି ରାତିରେ ଟର୍ଚ୍ଚ ମାରିକି ସେ ପୁଟିଆ ଗଛର ଚାରିପଟେ ଦେଇଛି, ଜୁହାର ହେଇକି ଆସିଲି ଆମ ପାଳ ଜାଗାରେ। ସକାଳେ ମୁଁ ଉଠି ନାହିଁ, 10-20 ଜଣ ଆସି କହିଲେ, ହେଇ ସେଇ ଇଏଟା କ'ଣ ଫୋପାଡ଼ି ହେଇକି ପଡ଼ିଛି ତଳେ, ଟିକେ ମୁଁ ନାହିଁ, ସେ ଗଛ ଏକଦମ ସଫା ହେଇଯାଇଛି। ମୁଁ ଅନୁକୂଳ କରିକି ଆସିଥାଏ। ଠାକୁରେ, ତମେ କ'ଣ ଏ 200 କିଲୋମିଟର ଦୂରରୁ ପଠେଇଦେଲ ଯେ ବନଗିରି ଲତା ପାହାଡ଼ର ମାଲିକ ତମେ, କେଉଁଠି ମୁଁ ଥିଲା ଆପଣଙ୍କ ଗଛ ଆପଣଙ୍କ ଦେଉଳରେ ଲାଗିବ। ଆଜ୍ଞା, ମୁଁ ବହୁତ ଇଏ କରିକି ଯାଇ ପହଞ୍ଚିଲି। ସାଙ୍ଗେ ସାଙ୍ଗେ କୋଟାଳି ଆସିଲେ, କୋଟାଳି ମାନେ କାଟିଛନ୍ତି, ରଥ ଖଣ୍ଡିଏ ତିଆରି ହେଇଛି। ତେଣୁ ଏଇ ଠାକୁର ସେ ଠାକୁରଙ୍କର ସମ୍ପର୍କ କ'ଣଟା ଜାଣିବା ପାଇଁ ଆଜି ମୋ ଗ୍ରାମବାସୀମାନେ ଗୋଟେ ନଡ଼ିଆ ଦାନ ସେବା କରିବା ପାଇଁ କହିଛନ୍ତି। ଆସନ୍ତା ସରସ୍ୱତୀ ପୂଜା ଦିନ 300 ବର୍ଷର ପୁରୁଣା ଠାକୁର ଦେଉଳକୁ ପ୍ରବେଶ କରିବେ। ଆମ ଗାଁରେ ଆଜି ସମସ୍ତେ ପ୍ରାୟ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖୁଥିବେ, ବାମ ଭାଇ ଯାଇଛନ୍ତି କ'ଣ ଦେଖା କରୁଛନ୍ତି। ଏ ନଡ଼ିଆଟି ଠାକୁରଙ୍କୁ ଦେବି, ନିମନ୍ତ୍ରଣ ଜଣେଇବି ଯେ ଆସନ୍ତା ଏଇ 26 ତାରିଖ ଦିନ ଗୃହ ପ୍ରବେଶ ଅଛି, ତାଙ୍କର ନୂତନ ମନ୍ଦିର ତିଆରି ହେଇଛି, ଗୃହ ପ୍ରବେଶ ଅଛି। ଏଇଠି ଗୋଟେ ମିରାକିଲ୍ ହେଉଛି। ମୁଁ ଯେତେବେଳେ ରଥଟିଆ ପାଇଁ ଚିନ୍ତା କଲି, ମୋ ହାତ ସମ୍ବଳ ନଥାଏ ଆଜ୍ଞା। ଦେଉଳ ତିଆରି ଚାଲିଲା। ଏବେ ସେ ଦେଉଳ 40-50 ଫୁଟ ଉଚ୍ଚତା ହେଇଛି, ସମ୍ପୂର୍ଣ୍ଣ ଭାବରେ କଲର୍ ଫଲର୍ ହେଇଛି। ଆମ ଗ୍ରାମର ଦାତା ମାନେ ଜଗନ୍ନାଥ ଶ୍ରଦ୍ଧାଳୁ ତଥା ଅଞ୍ଚଳର ଜଗନ୍ନାଥ ଶ୍ରଦ୍ଧାଳୁ ଏମିତି ଭାବରେ ଆମକୁ ଦାନ ଦେଉଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଜଗନ୍ନାଥକୁ ଯିଏ ମାନିଛନ୍ତି ତାଙ୍କର ସେ ସବୁକିଛି କରିଦେଇପାରିବେ, ସେ ଗୋଟେ ଗୋଟେ ମନ୍ଦିର ବି କରିଦେଇପାରିବେ ଗ୍ରାମାଞ୍ଚଳରେ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ଜଗନ୍ନାଥ ଟିଭିରେ ଆମେ ଯେତେବେଳେ ସକାଳୁ, ଆଜି ମୁଁ ଦେଖିଛି 5ଟା କେତେ ମିନିଟ୍ରେ ଦ୍ୱାରପିଠା ସହ, ମୁଁ ଆଉ ପଦ୍ୟ ଅନୁଭୂତି କହିବି, ବୋଧହୁଏ ଏଇ ସିଧାରେ କେଉଁଠି ବସୁଛନ୍ତି ସେଇ ବୃନ୍ଦାବନର ଗୋପୀ ଗୋପାଳ ମାନେ, ତାକୁ କହୁଛନ୍ତି କ'ଣ କୀର୍ତ୍ତନ ଚକଡ଼ା, ସେ ମାଟିକି ମୁଣ୍ଡରେ ମାରିକି ଯିବେ ଆଜ୍ଞା। ସେମାନେ କେତେ ପ୍ରେମରେ କୀର୍ତ୍ତନ କରୁଛନ୍ତି। ସେ ଭିତର ମହାପାତ୍ରଙ୍କ ପ୍ରବେଶ ପରେ ସେଇ ଯେଉଁ ଗୋପାଳ ଗୋପାଳୁଣୀକି ଭଳି ଆମର ଶ୍ରୀକ୍ଷେତ୍ରବାସିନୀ ଶ୍ରୀକ୍ଷେତ୍ରବାସୀ ଯେତେବେଳେ ଭଜନ କରନ୍ତି, ସେ ଏତେ ମନୋରମ ହେଉଛି, ଆପେ ଆପେ ତାଙ୍କ ଗୋଡ଼ ଉଠୁଥାଏ। ଆମେ ବସିକି ଯେତେବେଳେ ଟିଭିରେ ତାଳି ମାରୁଥାଉ, ଆମେ ସେତେବେଳେ ଆନନ୍ଦିତ ହଉ। ଏଇରେ ସେଇ ଗୋପୀ ଗୋପାଳ ସେ ଜନ୍ମ ହେଇଛନ୍ତି ଶ୍ରୀକ୍ଷେତ୍ର ମାଟିରେ ପୁରୀରେ, ରାତିରେ ଆସି ଗାଧେଇ ପାଧେଇ ପୁଣି ଟିକେ ଭଜନ ଚକଡ଼ା କ'ଣ କରୁଛନ୍ତି। ଏଇ ପ୍ରକାର ଅନୁଭୂତିଟାକୁ ଯେତେବେଳେ ଏଇ ଯେ ଜଗନ୍ନାଥ ଟିଭି ବାହାର କରିଛି, ଏଣୁ ତାର କର୍ମକର୍ତ୍ତା, ତାର ମାଲିକ ବା ମାଲିକାନା ଥିବା ଯିଏ ଅଛନ୍ତି ବା ତାଙ୍କର ଆଇ ଆଉ ଆପଣମାନଙ୍କ ସହିତ ଆଜି ଭେଟ ହେଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆମକୁ ଜଣାପଡ଼ୁଛି ଯେଭଳି ଭାବରେ ଯେତେ ଟିଭି ଖୋଲିଛି, ଯେତେ ଆନୁଷ୍ଠାନିକ ଭାବରେ ଧର୍ମ ଶିକ୍ଷାର ଟିଭି ଖୋଲିଛି, କିନ୍ତୁ ପ୍ରତ୍ୟେକ ଦିନ ପ୍ରାୟ 50ରୁ 100 ଜଣ ଯେଉଁ ଅନୁଭୂତି ପ୍ରକାଶ କରୁଛନ୍ତି, ଏ ହେବ ବିଶ୍ୱର ଏକ ନମ୍ବରରେ ରହିବ ଆମର ଏଇ ଜୟ ଜଗନ୍ନାଥ ଟିଭି। ଜଗନ୍ନାଥ କୃପାରୁ ଓଡ଼ିଆବାସୀଙ୍କର ନିଶ୍ଚିତ ଭାବରେ ଗର୍ବ ଗୌରବ ସବୁ ସେଣ୍ଟର ଖୋଲିବ, ଯିଏ ଖୋଲି ଦେଉଛି। ଆହୁରି ଗୋଟେ କଥା ଆଜ୍ଞା, 87 ବର୍ଷ ହେଲାଣି ମାଆକୁ ଅଲଗା ଘରେ ଶୋଉଥିଲେ। ମୁଁ ଯେତେବେଳେ ଆସିଥିଲି, ମୁଁ ଥରେ ଅନୁଭୂତି ଦେଲା ପରେ ଏବେ ମାଆକୁ ଶୋଇ ଦେଉଛି ଟିଭିର ସାମ୍ନାରେ, ଆଖି ରହୁଛି ତାର 4ଟାଠୁ ରାତି 12ଟା ପର୍ଯ୍ୟନ୍ତ। ମା ତୁ ଦେଖେ, ତୁ ଆଉ ଯାଇପାରିବୁନି, ତୁ ଦେଖ ଏଇ ଠାକୁରଙ୍କୁ ଦେଖ, ଏଇ ସେଇ ସେ ଚିହ୍ନିଛି, ଚାରିଧାମ କରିଥିଲେ ସୁଦ୍ଧା ଜଗନ୍ନାଥଙ୍କୁ ଦେଖିଛି, ଏ ଠାକୁର ଦେଖିବୁ। ମା ମୋର ବହୁତ ଆନନ୍ଦିତ ହେଉଛି। ହଁ, ଏଇ ସେଇ ଠାକୁର ପତିତପାବନକୁ ଦେଖି ସେ କହୁଛି ଜଗନ୍ନାଥ, ଆଉ ଠାକୁର କୁଆଡ଼େ ଗଲେ? ମୁଁ କହିଲି ମା ଆଉ ଦେଖିପାରିବୁନି ଲୋ, ତୋର ବୟସ ହେଇଗଲାଣି, ମୁଁ ଦେଖେ ଦେଖେ ଆଜି ସୁବିଧା ହେବ କେତେବେଳେ କେମିତି ନେଇପାରିବ। 88 ବର୍ଷର ମା ତତେ ନେଇକି ଯେ ଲୋକ ଗହଳି ଅଛି ବର୍ତ୍ତମାନ ସମସ୍ତେ, ମା ଶୋଇବ, ଟିଭି ଖୋଲାଯିବ ରାତି 4ଟାରୁ ମଝିରେ ମଝିରେ। ତେଣୁ ଏଇ ଯେଉଁ ଅନୁଭୂତି ଗୁଡ଼ିକ ସବୁ ଯାଉଛି ଏଇ ପେଣ୍ଡାଲରେ। ସେଦିନ ସନ୍ଧ୍ୟାରେ ଭାଇମାନେ କହିଛନ୍ତି, ତାଙ୍କ ବଡ଼ ଭାଇ କୁଆଡ଼େ ଆସିଥିଲେ, ଏଇଠି ତାଙ୍କର ଶେଷ ଦର୍ଶନ କଲେ ଜଗନ୍ନାଥଙ୍କର, ତାଙ୍କ ଅନୁଭୂତି କହିପାରିନଥିଲେ। ସେଇଦିନଠୁ ଆଜିକି 8 ପାରୁନି। ମୁଁ କେତେଟା ଅନୁଭୂତି କହିଦିଏ, କାଳେ ମୋର କାଲି କ'ଣ ହେବ କିଏ କହିପାରିବ, ଠାକୁର ଭରସା। ସେ ଆଗର ମୁଁ ଅନୁଭୂତି କହି ଚାଲୁଛି। ଏମିତି ଦିନେ ଆଉ ଦିନେ ଗୋଟେ କଥା ହେଲା ମୋ ଜୀବନରେ, ମୁଁ ନିୟମ କଲି, କାଲି ମୁଁ ପୁରୀରେ ରହିବି, ଖାଇବିନି, ଉପାସ। ଯଦି ମୋତେ ଭଗବାନ ମୋର ଦାନା ଛଡ଼େଇ ନେଉଛନ୍ତି, ଯଦି ଭଗବାନ ମୋତେ ଦାନା ଦେବେ ତାହେଲେ ମୁଁ ଖାଇବି, ନହେଲେ ନାହିଁ। ଛୋଟିଆ ଥାଏ ସେଇ ସେଠି ରଖିକି ଆଜ୍ଞା ଗଲି। ରାତି ହେଇଗଲା, ରାତି ବାଟେ ଗଲି। ଆର ପଟରେ ଯେଉଁ ମନ୍ଦିର ଅଛି ଆଜ୍ଞା, ନାମ କୀର୍ତ୍ତନ, ସେଇଠି ବସିଲି। ରାତି ପାଇବାକୁ ଥାଏ, ଦାନ୍ତ କାଟି ଆଣିନି। ଗୋଟେ ପେଡ଼ା ଡାଳ, ଗୋଟେ ପିଜୁଳି ଗଛ ଆଜ୍ଞା, ପିଜୁଳି ଗଛର ଡାଳ ଖଣ୍ଡିଆ କାନିଆ ଡାଳ ଥାଏ, ତାକୁ ଆଜ୍ଞା ଭାଙ୍ଗିଦେଲି। ଭାଙ୍ଗିଦେଲା ବେଳକୁ ଦେଖିଲା ବେଳକୁ ସୁନ୍ଦୁରିଆ ପେଡ଼ା ଫଳଟିଏ, ଏଡ଼ିଟିଏ ଏଡ଼ିଟିଏ, କାହାରି ଦୃଷ୍ଟିଗୋଚର ନାହିଁ, ହଳଦୀ ହଳଦୀ ପଡ଼ିଛି, ଛୋଟ ପେଡ଼ାଟିଏ ପାଇଲି। କହିଲି ଠାକୁର ମୁଁ ତ ଖାଇବିନି, ଆଉ କ'ଣ କରିମି? ହଉ ଗାଧେଇ ପାଧେଇକି ଆସିଥାଏ, ଦେଉଳକୁ ପ୍ରବେଶ କଲି। ଦେଉଳକୁ ପ୍ରବେଶ କରିବା ସମୟରେ ତାକୁ ଥୋଇଦେଲି। ଗୋଟିଏ ପାତି ମାଙ୍କଡ଼, ବଡ଼ ଧରଣର ମାଙ୍କଡ଼, ସେ ଫଳଟିକୁ ନେଇ ଚାଲିଗଲା। ମୁଁ ମୋର ସେମିତି ଉପାସ ରହିଥାଏ, ଠାକୁରଙ୍କ ବେଢ଼ା ଚାରିପଟେ ବୁଲୁଥାଏ, କ୍ରମାଗତ ବୁଲୁଥାଏ। କିଛି ସମୟ ପରେ ତାଙ୍କର କହିଲି ଦେଖିବା, ଆମର ତ ଅଫିସ୍ ଟାଇମ୍ 1:30 ହେବ, ଅଫିସର ମାନେ ଫେରି ଯାଇଥିବେ, କ'ଣ ହେଇଛି। ଆସିଲେ ଆଜ୍ଞା, ମୋବାଇଲ ଖୋଲିଦେଲା ବେଳକୁ ମୋର କାର୍ଯ୍ୟଟା ସଫଳ ହେଇଯାଇଛି। ମୋର ଯଦି କାର୍ଯ୍ୟଟା ସଫଳ ହେଇଯାଇଛି, ମୁଁ ପୁଣି ଯେତେବେଳେ ଏମିତି ବାରି କରି ନଥାଏ, ପୁଣି ଧାଇଁଲି। ଧାଇଁ ଗଲାବେଳକୁ ଖାଇବି ତ ଆଜ୍ଞା, ଏଇ ଯେଉଁ ସିଂହ ସିଂହୀ ଦୁଇ ଅଛନ୍ତି ସେଇଠି, ସେଇ ମଞ୍ଚରେ ବଡ଼ ପଣ୍ଡା ନିଜେ କ'ଣ ଭୋଗରାଗ କରୁଥାନ୍ତି, ଭୋଗରାଗ କରୁଥାନ୍ତି। ମୁଁ ତ ଖାଇବି ନାହିଁ, ନିୟମ କରିଛି ଖାଇବି ନାହିଁ। ସିଏ ଆଞ୍ଜୁଳେ ଦେଲେ ଯେଉଁ ଫଳ ପୁଷ୍ପ ସବୁ ମୋତେ ସେଇ ଏଇ ଇଏ ଭିତର ସିଂହ ସିଂହୀ ଯେଉଁଠି ଅଛନ୍ତି ଆଞ୍ଜୁଳେ ଦେଲେ, ତାକୁ ଧରିଛି। ଗୋଟେ ମେଘ ରକମ ଆଇଲା, ଲୋକ ପଳେଇଲେ। ସେଇ ଆମର ଯିଏ ଥିଲେ ତାଙ୍କର ସାହାଯ୍ୟକାରୀ ଆଜ୍ଞା, ଗୋଟେ କୁଡ଼ୁଆରେ ଯେଉଁ ଅମୃତ ଯେଉଁ କ୍ଷୀର ଭଳିଆ କ'ଣ ସବୁ ଦେଲେ ମୋତେ। ସେ କୁଡ଼ିଆଟି ପିଇକି ମୁଁ କହୁଛି, ଭଗବାନ ମୋତେ ଆଉ ମୋ ଜୀବନରେ ଥରେ ସେ କୁଡ଼ିଆ ମିଳୁ, ସେଇ ପଣା ଟିକେ ମୋତେ ମିଳୁ। ମୁଁ କେଉଁ ତିଥିରେ ତୋର ପୂଜା ହେଇଛି ଜାଣିନି, ମୁଁ ଖାଇବିନି ବୋଲି କହିଛି, ତୁ ମୋତେ ଖୋଇଦେଉଛୁ। ମୋତେ ଏଇ ଯେଉଁ ଅମୃତ ଭାରା ଦେଇଥିଲୁ, ଯେଉଁ ଭଣ୍ଡାର ଦେଇଥିଲୁ, ସେ ଭଣ୍ଡାର ମୋ ଜୀବନରେ ଆଉ ଥରେ ଦେ। ମୋର ଏ ଜୀବନ ଦଶାରେ ମୁଁ ଆଉ ଥରେ ସେ ଅମୃତ ଭୋଗ କରିବି।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଅନୁଭୂତି ଶୁଣୁଥିଲେ, ମହାପ୍ରଭୁ କେମିତି ଖୁଆଇ ଦିଅନ୍ତି, ମହୁ ଫେଣାକୁ ଉଡ଼େଇ ନେବା ଠାରୁ ଆରମ୍ଭ କରି ବହୁତ ବଢ଼ିଆ କଥା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ ଆଜ୍ଞା। ମା ଆପଣ ଜୟ ଜଗନ୍ନାଥ, ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। କ'ଣ କହୁଛନ୍ତି ତାଙ୍କର?